ଘରକୁ ଦରିଦ୍ରତା ଆସିବାର 10ଟି କାରଣ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କର ଧନୀ ବ୍ୟକ୍ତି ହେବା ପାଇଁ ଇଚ୍ଛା ଥାଏ। ଧନୀ ବ୍ୟକ୍ତି ପାଇଁ ଲୋକମାନେ ଦିନ ରାତି ପରିଶ୍ରମ ବି କରିଥାନ୍ତି, କିନ୍ତୁ ଅତ୍ୟଧିକ ପରିଶ୍ରମ କରିବା ସତ୍ତ୍ୱେ ବି ସେମାନଙ୍କୁ ସେମାନଙ୍କର ଉଚିତ ପାରିଶ୍ରମିକ ମୂଲ୍ୟ ମିଳିନଥାଏ। ଏହା ପଛର କାରଣ ହେଉଛି ତାଙ୍କ ଦ୍ୱାରା ହେଉଥିବା ଛୋଟ ଛୋଟ ଭୁଲ। ଏହି ଅଧ୍ୟାୟରେ ଆଜି ଆମେ ଆପଣଙ୍କୁ ଘରେ ଦରିଦ୍ରତା ଆସିବାର 10ଟି କାରଣ ବିଷୟରେ କହିବୁ, କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆଗକୁ ଆପଣ ଏହିପରି ଭିଡ଼ିଓର ନୋଟିଫିକେସନ ଯେମିତି ପାଇପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଯଦି ଆପଣଙ୍କ ଘରେ ଏହି 10ଟି କାରଣ ମଧ୍ୟରୁ ଗୋଟିଏ କାରଣ ବି ଦେଖାଯାଉଛି, ତେବେ ଏହାକୁ ନଜର ଅନ୍ଦାଜ କରନ୍ତୁ ନାହିଁ। ପ୍ରଥମଟି ହେଉଛି, ସର୍ବଦା ମନେ ରଖନ୍ତୁ କି ଗଛ ତଳେ ପରିସ୍ରା କରିବା ଦ୍ୱାରା ଘରର ଅବନତି ହେବାର ସଂକେତ ମିଳିଥାଏ। ଯଦି ଆପଣ ଏଇଭଳି କରୁଛନ୍ତି, ତେବେ ନିଜର ଅଭ୍ୟାସକୁ ବଦଳାଇ ଦିଅନ୍ତୁ। ଦୁଇରେ, ଯଦି ଆପଣ ଭଙ୍ଗା ପାନିଆର ବ୍ୟବହାର କରୁଛନ୍ତି, ତେବେ ଏହା ଅଶୁଭ ସଂକେତ ହୋଇଥାଏ। ଏହାଦ୍ୱାରା ଘରର ଉନ୍ନତି ହୋଇନଥାଏ। ତିନିରେ, ଘରେ ଆବର୍ଜନା ରଖିବା ବି ଭୁଲ ଅଟେ। ଘରକୁ ସର୍ବଦା ପରିଷ୍କାର ରଖନ୍ତୁ। ଚାରିରେ, ବାମ ଗୋଡ଼ କିମ୍ବା ହାତ ଦ୍ୱାରା ପ୍ରଥମେ କପଡ଼ା ପିନ୍ଧିବା ବି ଭୁଲ ଅଟେ। ସର୍ବଦା ମନେ ରଖନ୍ତୁ କି କପଡ଼ା ଡାହାଣ ହାତ କିମ୍ବା ଗୋଡ଼ରୁ ପ୍ରଥମେ ପିନ୍ଧନ୍ତୁ। ପାଞ୍ଚରେ, ଦାନ୍ତ ଦ୍ୱାରା ରୁଟିକୁ ଟାଣି ଟାଣି ଖାଇବା ଦ୍ୱାରା ବି ଘରର ଉନ୍ନତି ଉପରେ ପ୍ରଭାବ ପଡ଼ିଥାଏ। ରୁଟିକୁ ସର୍ବଦା ଛୋଟ ଛୋଟ ଖଣ୍ଡ କରି ଖାଇବା ଉଚିତ ଓ ଖାଇବାକୁ ସର୍ବଦା ସଠିକ୍ ଉପାୟରେ ଖାଆନ୍ତୁ ଓ ଖାଇବାକୁ ଇଜ୍ଜତ କରନ୍ତୁ। ଛଅରେ, ଯଦି ଆପଣ ଦାନ୍ତ ଦ୍ୱାରା ନଖ କାମୁଡ଼ୁଛନ୍ତି, ତେବେ ଆଜି ହିଁ ଏହି ଅଭ୍ୟାସକୁ ବଦଳାଇ ଦିଅନ୍ତୁ, କାରଣ ଏହା ବି ଏକ ଅଶୁଭ ସଂକେତ ଅଟେ। ସାତରେ, କେତେକ ଲୋକ ଅଛନ୍ତି ଯେଉଁମାନେ ଅପରିଷ୍କାର କପଡ଼ା ପିନ୍ଧିଥାନ୍ତି। ଏହା ବି ଦାରିଦ୍ରତାର ଏକ ସଂକେତ ଅଟେ। ସେଥିପାଇଁ ସର୍ବଦା ପରିଷ୍କାର କପଡ଼ା ପିନ୍ଧନ୍ତୁ। ଆଠରେ, ସୂର୍ଯ୍ୟ ଉଦୟ ହେବା ପର୍ଯ୍ୟନ୍ତ ଯଦି ଆପଣ ଶୋଇଛନ୍ତି, ତେବେ ଏହା ବି ଏକ ଦାରିଦ୍ରତାର ସଂକେତ ଅଟେ। ସେଥିପାଇଁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠିଯାଆନ୍ତୁ। ନଅରେ, ଯଦି ଆପଣ କାହାର ବି ଜୋତା ଚପଲ ଓଲଟା ଦେଖୁଛନ୍ତି ଓ ତାକୁ ସିଧା କରୁନାହାନ୍ତିନି, ତେବେ ଏହା ବି ଏକ ଅଶୁଭ ସଂକେତ ଅଟେ। ସେଥିପାଇଁ ଯଦି କାହାର ଜୋତା ଚପଲ ଓଲଟା ନଜରରେ ଆସେ, ତେବେ ତାକୁ ସିଧା କରିଦିଅନ୍ତୁ। ଏବଂ ଆମର ଶେଷ କାରଣ, ଯାହାକି 10 ନମ୍ବର କାରଣ ହେଉଛି, ଯଦି ଆପଣଙ୍କ ଘରକୁ ଆସୁଥିବା ଅତିଥିଙ୍କର ଆପଣ ଅପମାନ କରୁଛନ୍ତି, ତେବେ ଏହା ବି ଏକ ଦାରିଦ୍ରତାର ସଂକେତ ଅଟେ। ସେଥିପାଇଁ ସର୍ବଦା ନିଜ ଜୀବନରେ ନିଜର ପିତା ମାତା ଓ ଅତିଥି ସମସ୍ତଙ୍କୁ ସମ୍ମାନ କରନ୍ତୁ।